ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ଗଲା। କେଉଁ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି, କେଉଁ ଚାଷୀମାନଙ୍କର ଆସିନାହିଁ, ସବୁ ତଥ୍ୟ ଏହି ଭିଡ଼ିଓରେ ଜାଣିନେବା। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ସିଏମ୍ କିଷାନ ଯୋଜନାର ଟଙ୍କା ଆସିଗଲା। ଦେଖିପାରୁଥିବେ, ସ୍କ୍ରିନ୍ରେ ଲଗାଇ ଦେଇଛି ସିଏମ୍ କିଷାନ କଲ୍ଟିଭେସନ୍। 2000 ଟଙ୍କା ଏୟାରଟେଲ୍ ପେମେଣ୍ଟରେ ଚଢ଼ିଛି। ଆପଣମାନଙ୍କର ବି ସିଏମ୍ କିଷାନ ଯୋଜନା ଟଙ୍କା ଆସିଛି କି ନାହିଁ, ଯଥାଶୀଘ୍ର ଏବେ ହିଁ ଚେକ୍ କରନ୍ତୁ। ଯଦି ବି ଆସିନଥିବ, ଆପଣମାନେ କାଲି 12ଟା ସୁଦ୍ଧା ସମସ୍ତ ଚାଷୀ ସିଏମ୍ କିଷାନ ଯୋଜନା ଟଙ୍କା ପାଇଯିବେ ଡିବିଟି ଜରିଆରେ। ଯେଉଁ ଚାଷୀମାନଙ୍କର ଆସିନାହିଁ, କାଲି 12ଟା ସୁଦ୍ଧା ୱେଟ୍ କରନ୍ତୁ। ଯଦି ବି ଟଙ୍କା ନ ଆସିଥିବ, ଆପଣମାନେ ଚେକ୍ କରିନେବେ ଡିବିଟି ଲିଙ୍କ୍ ଅଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ଅଛି କି ନାହିଁ, କୃଷକ ଓଡ଼ିଶାରେ ଲ୍ୟାଣ୍ଡ ସିଡ଼ିଂ ଅଛି କି ନାହିଁ, ସେସବୁ ଚେକ୍ କରିନେବେ। eKYC ଠିକ୍ ଅଛି କି ନାହିଁ, ସବୁ ଚେକ୍ କରିନେବେ। ସବୁ ଠିକ୍ ଥାଇ ମଧ୍ୟ ଟଙ୍କା ଆସିନାହିଁ ହେଲେ କ'ଣ କରିବେ? ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରିନେବେ। ସବୁ ସେଇଠି ଡିଟେଲ୍ସ ଲେଖା ଥିବ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇକି ନିଜର ଷ୍ଟାଟସ୍ ଚେକ୍ କରାଇ ନେବେ। କେଉଁ କେଉଁ ବ୍ୟାଙ୍କରେ ଆଗେ ଯାଇଛି, କେଉଁ କେଉଁ ବ୍ୟାଙ୍କରେ ଲେଟ୍ରେ ଯିବ। ଆପଣମାନଙ୍କର କ'ଣ ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟରେ କମେଣ୍ଟ କରିପାରିବେ। ଯେଉଁ ଚାଷୀମାନେ ନୂଆରେ ଆବେଦନ କରିଥିଲେ, ସେଇମାନଙ୍କର ଷ୍ଟାଟସ୍ ଆପ୍ରୁଭ୍ ହେଇଥିଲେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ବି ଭୂମି ନଥିଲା, ଏବେ ଯେଉଁମାନେ ଇଏ କନଭର୍ଟର କରିଛନ୍ତି, ସେଇମାନଙ୍କୁ ବି ଟଙ୍କା ଯାଇଥିବ। ଦେଖନ୍ତୁ, ଆପଣମାନେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାକୁ ଭୁଲିବେ ନାହିଁ। ସବୁ ଠିକ୍ ଥାଇ ମଧ୍ୟ ଟଙ୍କା ଆସିନାହିଁ, ସେଇମାନେ କ'ଣ କରିବେ? ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ତାଙ୍କ ପାଇଁ ନେକ୍ସଟ ନୂଆ ଭିଡ଼ିଓ ଆଣିବା, କ'ଣ କରିବେ। ଏସବୁ ନିଜର ନିଜ ମୋବାଇଲରେ ବି ଆପଣମାନେ ଚେକ୍ କରିପାରିବେ। ସିଏମ୍ କିଷାନର ଅଫିସିଆଲ୍ ସାଇଟ୍କି ଯାଇକି ଆପଣମାନେ ଷ୍ଟାଟସ୍ ଚେକ୍ କରିବେ। ଯଦି ବି ଜାଣିପାରୁନାହାନ୍ତି, ନିକଟରେ ଥିବା ଜନସେବା କେନ୍ଦ୍ର CSC ସେଣ୍ଟରକୁ ଯାଇକି ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ବି ଆସିନାହିଁ, ବ୍ୟସ୍ତ ହୁଅନ୍ତୁ ତ, କାଲି 12ଟା ସୁଦ୍ଧା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ସିଏମ୍ କିଷାନ ଯୋଜନାର ଟଙ୍କା ଯିବ। ଭୂମିହୀନ ଚାଷୀମାନଙ୍କୁ ଏଥର ଆସିନାହିଁ, କିନ୍ତୁ 2000 ଟଙ୍କା ଚଢ଼ିଛି। ଦେଖନ୍ତୁ,